लौटा दो मुझे, कहीं जाएंगे। ଏ ଜୟ ଜଗନ୍ନାଥ। ତ welcome back in Kalikata ଟୋକା। ତ ଜାଣିଛ ନା ନାଇଁ, ଦୂତୀ ଚାନ୍ଦ ଆମର ପ୍ରିୟ ଧାବିକା ପୁଣି ଭାଇରାଲ ହେଇଛନ୍ତି। ଆଉ ଭାଇରାଲ କ'ଣ ପାଇଁ ହେଇଛନ୍ତି, ସେଇଟା ବି ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ସେ ଭିଡ଼ିଓଟା ଟିକେ ଦେଖ, ତାପରେ ଭିଡ଼ିଓଟା ଦେଖିଲା ପରେ ତୁମେ ଜାଣିପାରିବ।
ଏସପି ସାର୍ଙ୍କୁ ଫୋନ୍ ଲଗେଇ ଆପଣ କଥା ହେବେନି? ଆପଣ ନାଁଟା ଟିକେ କହିଲେ। ଆପଣ ଲୋକ କାଇଁ? ଆପଣ ନାଁଟା ଲୋକ କାଇଁ? ଆପଣ ନାଁ କିଏ ମତେ ଚିହ୍ନି ପାରୁନ?
ତମେ କିଏ ମ? ତମକୁ ଆମେ ଲୋକ ମୁଁ କାଇଁ କହିବି?
କିଏ ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି?
ଏସପି ସାର୍, ଆପଣ ଲୋକ କାଇଁ? ଆପଣ ଲୋକ କାଇଁ? ଆପଣ ଲୋକ କାଇଁ?
କାଇଁ ତମେ ପାଟି କରୁଛ?
କାଇଁ ପାଟି କରୁଛ? ଏଠି ଖାଲି ଜୁତି ଲଗାଉଛ? ଗୋଟେ କଥା ନାହିଁ, କିଛି ନାହିଁ, ଆସିକି ପଶିକି ଏସପି, ଆପଣ ଏସପି ପର।
ତ ଦେଖିଲ, ଭିଡ଼ିଓଟା ଦେଖି ସାରିଲା ପରେ କ'ଣ ଲାଗୁଛି ତୁମମାନଙ୍କୁ? ଏଠି ଭୁଲଟା କାହାର? ପୋଲିସମାନଙ୍କର ଭୁଲ ନା ପବ୍ଲିକର ଭୁଲ ନା ଦୂତୀ ଚାନ୍ଦଙ୍କର ଭୁଲ? ତ କଥାଟା ହେଉଛି କିଛି ଏମିତି, ଦୂତୀ ଚାନ୍ଦ ଏବେ ଜଣେ ଇଣ୍ଟରନ୍ୟାସନାଲ୍ ଆଥଲିଟ୍। ତ ଇଣ୍ଟରନ୍ୟାସନାଲ୍ ଆଥଲିଟ୍ ହିସାବରେ ତାଙ୍କୁ ଏସବୁ ଜିନିଷ ଧ୍ୟାନ ଦେବା ଦରକାର ନା। ତାଙ୍କୁ ସେ ଗୋଟେ କହିବା ପାଇଁ ଗଲେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ କହିବା ପାଇଁ ଗଲେ ନିଶ୍ଚିନ୍ତ ମାନେ କେହି ମନା କରିବେନି। ତ ତାଙ୍କୁ ଏସବୁ ଜିନିଷ ଧ୍ୟାନ ଦେବା କଥା ନା ଯେ ସେ ଯାହା ବି କରୁଛନ୍ତି, ଯାହା ବି ଷ୍ଟେପ୍ ନେଉଛନ୍ତି, ଯାହାକୁ ଯାହା ବି କଥା କହୁଛନ୍ତି, ତ ଯେହେତୁ ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଆଥଲିଟ୍ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲୋକମାନେ ଜାଣିଛନ୍ତି, ତ ଡେଫିନେଟଲି ଭାରତର ସବୁ ଲୋକମାନେ ତାଙ୍କୁ ଜାଣିଛନ୍ତି, ଓଡ଼ିଶାର ସବୁ ଲୋକମାନେ ଜାଣିଛନ୍ତି। ଆଉ ଆଜ୍ ଏ ଓଡ଼ିଆ ତୁମେ ଯଦି ଏସବୁ ଛୋଟ ଛୋଟ କଥାକୁ ନେଇକି ଭାଇ ଏମିତି ସବୁ ଇସ୍ୟୁ କ୍ରିଏଟ୍ କରେଇବ, ତ ଡେଫିନେଟଲି ଲୋକମାନଙ୍କ ମନରୁ ତୁମ ପ୍ରତି ଯେଉଁ ଭଲ ପାଇବାଟା ଅଛି, ସେଇଟା ଡେଫିନେଟଲି ପଳେଇଯିବ। ତ ଦୂତୀ ଚାନ୍ଦ ଆକ୍ଚୁଆଲି ପୂର୍ବରୁ ବି ଏସବୁ ଜିନିଷକୁ ନେଇକି ଭାଇରାଲ୍ ହେଇଥିଲେ। ତ ତାଙ୍କୁ ମନେ ରଖିବା ଦରକାର, ତୁମେ ଯାହା ବି ହେଲେ ଗୋଟେ ପବ୍ଲିକ୍ है ନା, ତୁମେ ଗୋଟେ ପବ୍ଲିକ୍ ହିସାବରେ ତୁମେ କେମିତି ଆଇନକୁ ଭାଙ୍ଗିପାରିବ? ଏଇଟା ତ କେବେ ବି ଠିକ୍ ନୁହେଁ ନା। ଆଚ୍ଛା, ତ ଏଇଠି ପୋଲିସମାନଙ୍କୁ ବି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଦୂତୀ ଚାନ୍ଦର କେବଳ ଭୁଲ ନୁହେଁ, ଭୁଲ ପୋଲିସମାନଙ୍କର ବି ଅଛି। ଯେତେବେଳେ ତୁମର ରାଜନୀତିର ପ୍ରଚାର ବିଷୟରେ ପ୍ରଚାର ଟାଇମ୍ ପାଇଁ ପଳାଉଛ, ସେତେବେଳେ ତୁମର କୋଭିଡ଼ ନିୟମ ସବୁ କୁଆଡ଼େ ପଳାଉଛି, ସେତେବେଳେ ସବୁ ହାୱା ହେଇଯାଉଛି। ଛାଡ଼, ସେ ବିଷୟରେ ତ ଆମେ ବେଶୀ କିଛି କହିବାନି। ତ ସେ ବି କହିଛନ୍ତି, ଯଦି ତାଙ୍କୁ ମାନେ ଏ ବିଷୟବସ୍ତୁକୁ ନେଇକି ନୁହଁ, ତାଙ୍କର ପର୍ସନାଲ୍ ଲାଇଫ୍କୁ ନେଇକି ତାଙ୍କ ଫ୍ୟାମିଲି ସହିତ କ'ଣ ବହୁତ ଇସ୍ୟୁ ରହିଛି, ତ ସେଇ ଜିନିଷଟାକୁ ନେଇକି ଯଦି ତାଙ୍କୁ ନ୍ୟାୟ ନ ମିଳୁଛି, ସେ କୁଆଡ଼େ ଓଡ଼ିଶାକୁ ଛାଡ଼ିଦେବେ, ସେ ଓଡ଼ିଶା ମାନେ ସହିତ ଆଉ ମିଶିକି ରହିବେନି ବା ଓଡ଼ିଶା ପାଇଁ ଆଉ ଖେଳିବେନି। ସେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି, ମାନେ ଓଡ଼ିଶାର ଯେଉଁ ବାହାର ଷ୍ଟେଟ୍ ରହୁଛି, ତ ସେଇ ଷ୍ଟେଟ୍କୁ ଯାଇକି ସେ କୁଆଡ଼େ ତାଙ୍କ ପାଇଁ ପରଫର୍ମାନ୍ସ କରିବେ, ସେ ଆଉ ଓଡ଼ିଶା ପାଇଁ ପରଫର୍ମାନ୍ସ କରିବେନି।
ପ୍ରେସର ପଡ଼େ ମୋ ଉପରେ। ତଥାପି ଯଦି ମୋତେ ନ୍ୟାୟ ନ ମିଳେ, ତ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି, କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ମୁଁ ତ ଆଗରୁ ମଧ୍ୟ ମୋ ପଇସା ଥିଲି, ମୁଁ ରେଲୱେରେ ଥିଲି ବମ୍ବେରେ। ଆଉ ଯେହେତୁ ରାଜ୍ୟ ସରକାର ମୋତେ ଭଲ ପାଇଲେ, ମୋତେ ସପୋର୍ଟ କଲେ, ମୁଁ ସେଥିପାଇଁ ଓଡ଼ିଶାକୁ 2017ରେ ଫେରି ଆସିଲି, ପୁଣି ଓଡ଼ିଶା ପାଇଁ ଖେଳିଲି, ଓଡ଼ିଶାରେ ରହିଲି। ତ ଯଦି ଏଇଭଳି ଯଦି ବାରମ୍ବାର କଣ୍ଟ୍ରୋଭର୍ସି ଚାଲିଲେ, ମୋତେ ଯଦି ପ୍ରାକ୍ଟିସ୍ କରାଇ ଦେବେନି, ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିବେ, ତ ମୁଁ କେମିତି ଫୋକସ୍
ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଦୂତୀ ଚାନ୍ଦ ମ୍ୟାଡ଼ାମ୍, ଆପଣ ଯଦି ସିରିୟସଲି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ତ ଏଇସବୁ କଥା କହିପାରୁଛନ୍ତି କେମିତି? ମାନେ ଏଇଟା କ'ଣ ପଇସା ଜୋରରେ କହୁଛନ୍ତି ନା ତୁମ ବହୁତ ପବ୍ଲିସିଟି ହେଇଯାଇଛି ତ ସେଇ ଜୋରରେ କହୁଛ? ମାନେ ତୁମେ ଯେଉଁ କଥା ଗୁଡ଼ା କହୁଛ, ସେ ପୋଲିସକୁ ଯେ ଏସ୍ପିକୁ ଫୋନ୍ କରିବି, ଏସ୍ପିକୁ ଫୋନ୍ କରିବି, ମାନେ ତୁମେ କ'ଣ ଗୋଟେ ଡ୍ୟାସ୍ ମୁଣ୍ଡି ଚଇନି ଯେ ଏସ୍ପିକୁ ଫୋନ୍ କରିକି ଏସବୁ କଥା କହିବେ? ଆଉ ଏସ୍ପି ତୁମ ପାଇଁ, ତୁମ ଫୋନ୍ କଲ୍ ପାଇଁ ୱେଟ୍ କରିଥିବ ନା ଯେ କେତେବେଳେ ଦୂତୀ ଚାନ୍ଦ ମ୍ୟାଡ଼ାମ୍ ଫୋନ୍ କରିବେ ଆଉ ଏସବୁ ବିଷୟରେ କହିବେ। ଏସ୍ପିର ତ ଶଳା ସବୁ ଏଇ କାମ ରହିଗଲା, ଆଉ କିଛି କାମ ନାହିଁ ଏସ୍ପି ମାନଙ୍କର ନା କି? ଛାଡ଼, ବେଶୀ ତ କିଛି କହିପାରିବାନି, ଯେହେତୁ ସେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆଥଲିଟ୍। ସେ କୁଆଡ଼େ ମାନେ କେସ୍ ବେସ୍ କରିଦିଅନ୍ତି, ମାନେ ମାନହାନି କେସ୍ କରିଦିଅନ୍ତି, 5 କୋଟି 10 କୋଟି ଟଙ୍କାର ମାନହାନି କେସ୍ କରିଦିଅନ୍ତି। ତ ଯଦି ଶଳା ଏ ଭିଡ଼ିଓ ଦେଖିକି ଆମ ନାଁରେ କେସ୍ କରିଦେବେ, ମୁଁ ତ ଶଳା ବାମ୍ଫ ନେଲି। ଆଚ୍ଛା ହଉ, ଠିକ୍ ଅଛି। ଏଇଟା ଗୋଟେ ଦୂତୀ ଚାନ୍ଦଙ୍କ ବିରୁଦ୍ଧରେ ମୁଁ କିଛି କହିନି ଭାଇ। ଭାଇ ଦୂତୀ ଚାନ୍ଦ, ମୋତେ କ୍ଷମା କରିଦିଅ, ଏଇଟା ତୁମ ବିରୁଦ୍ଧରେ କିଛି ନହେଲେ ଭାଇ କେସ୍ ବେସ୍ କିଛି କରିବନି ହେଲା। ମୋ ପାଖରେ ଭାଇ ଏତେ ଟଙ୍କା ନାହିଁ, ସେ ରିପୋର୍ଟର ପାଖରେ ଥାଇପାରେ, ସେ ବି ଶଳାଟା ବିଚାରା ବାମ୍ଫ ନେଉଛି, ସେ ରିପୋର୍ଟର ଯାହା ନାଁରେ ଦୂତୀ ଚାନ୍ଦ କେସ୍ କରିଛନ୍ତି। ହଉ ଛାଡ଼। ସାଙ୍ଗମାନେ ଦେଖ, ଭିଡ଼ିଓରେ ବାସ୍ ବେଶୀ କିଛି ନଥିଲା, ଏତିକି ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବାର ଥିଲା। ଆଚ୍ଛା, ଯଦି କଲିକତା ଟୋକା ଆପଣଙ୍କୁ ପସନ୍ଦ ଆସୁଛି ମୋ ଭିଡ଼ିଓସ୍ ଗୁଡ଼ାକ, ତ ଡେଫିନେଟଲି ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲଟାକୁ ଡେଫିନେଟଲି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋତେ ବି ଟିକେ ଖୁସି ଲାଗିବ। ଆଉ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ରଖନ୍ତୁ ଆଣ୍ଡ ଜୟ ହିନ୍ଦ।